ଆଜି ଆମେ ଗୋମୁଖାସନ ବା କାଉ ପୋଜ୍ ପ୍ରାକ୍ଟିସ୍ କରିବା, ଯାହାକି ବହୁତ ବେନିଫିଟ୍ ହେଇଥାଏ ଆମର diabetes, blood pressure, sciatica patient ଏବଂ ରିପ୍ରଡକ୍ଟିଭ୍ ଅର୍ଗାନକୁ ଆକ୍ଟିଭ୍ କରିଥାଏ। ଚାଲନ୍ତୁ ଆମେ ୟାକୁ ଧୀରେ ଧୀରେ ପ୍ରାକ୍ଟିସ୍ କରିବା। ଆପଣଙ୍କର ରାଇଟ୍ ଗୋଡ଼କୁ ଆଗକୁ ନିଅନ୍ତୁ ଏବଂ ଧୀରେ ଧୀରେ ଲେଫ୍ଟ ଗୋଡ଼ର ଉପରେ ଇଣ୍ଟରଲକ୍ କରିକି ରଖନ୍ତୁ ଏବଂ ରାଇଟ୍ ହ୍ୟାଣ୍ଡ ଉପରକୁ ନିଅନ୍ତୁ ଏବଂ ଲେଫ୍ଟ ହ୍ୟାଣ୍ଡ ପଛକୁ ନେଇକି ତାକୁ ଇଣ୍ଟରଲକ୍ କରନ୍ତୁ। ଏମିତି କରିକି ଆପଣ 15 ସେକେଣ୍ଡ ରଖନ୍ତୁ। ଦେନ୍ ଏକ୍ସେଲ୍ କରିଦିଅନ୍ତୁ। ଏହି ଆସନ ଆପଣ ଯଦି କିଛି ଆପଣଙ୍କର ଏଲବୁର କିଛି ଜଏଣ୍ଟରେ ପ୍ରୋବ୍ଲେମ୍, ସୋଲଡର ପ୍ରୋବ୍ଲେମ୍ କିଛି ଅଛି କିମ୍ବା ଆପଣ କିଛି ଅପରେସନ୍ ହେଇଛି, ତାହେଲେ ଏହାକୁ ପ୍ରାକ୍ଟିସ୍ କରନ୍ତୁ ନାହିଁ। ଏବଂ ଆପଣ ଆମ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଯଦି ଆମର